ଆଜିକାଲି ମୋଟାପଣ ଏକ ସାଧାରଣ ସମସ୍ୟା। ଏହି ମୋଟାପଣ ଦ୍ୱାରା ଆମର ପର୍ସନାଲିଟିରେ ବହୁତ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆମେ ବହୁତ ଟେନସନ୍ ମଧ୍ୟ ହେଇଯାଉ ଏବଂ ଏହି ମୋଟାପଣ ବିଭିନ୍ନ ରୋଗକୁ ମଧ୍ୟ ଡାକି ଆଣିଥାଏ, ଯେପରିକି diabetes, heart attack, blood pressure. ଏହି ମୋଟାପଣକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତମ ମେଟାବୋଲିକ୍ ରେଟ୍ ଆବଶ୍ୟକ। ଏହା ଶରୀରର ମୋଟାପଣକୁ ଜମା ହେବାକୁ ଦିଏ ନାହିଁ। ଆସନ୍ତୁ ଆମେ ଜାଣିବା ଏହି ମୋଟାପଣକୁ କମାଇବା କିପରି। ପ୍ରଥମ ଉପାୟଟି ହେଲା, ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ମୋଟାପଣ ଦୂର ହୋଇଥାଏ। ଦ୍ୱିତୀୟ ଉପାୟଟି ହେଲା, ଗୋଟିଏ ଗ୍ଲାସ୍ ଗରମ ପାଣିରେ ଗୋଟିଏ ଲେମ୍ବୁ, ଗୋଟିଏ ଚାମଚ ମହୁ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। 1 ଘଣ୍ଟା ପରେ ବ୍ରେକଫାଷ୍ଟ କରନ୍ତୁ। ଲେମ୍ବୁରେ ଭିଟାମିନ୍ ସି ଥାଏ, ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହାଦ୍ୱାରା ପେଟ ସଫା ହୋଇଥାଏ, ସ୍କିନ୍ ମଧ୍ୟ ଗ୍ଲୋ କରେ ଏବଂ ମୋଟାପଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୃତୀୟ ଉପାୟଟି ହେଲା, ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ଏବଂ ଗୋଟିଏ ଚାମଚ ଜିରା ଗୁଣ୍ଡ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପିଅନ୍ତୁ। ଘଣ୍ଟେ ପରେ ବ୍ରେକଫାଷ୍ଟ ବା ଡିନର କରନ୍ତୁ। ଲେମ୍ବୁ ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ଜିରା ଆମ ଶରୀରର ମେଟାବୋଲିକ୍ ରେଟ୍କୁ ଶୀଘ୍ର କରିଦିଏ। ଭଲ ଭାବରେ ଡାଇଜେସନ୍ ହୋଇଥାଏ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରିଯାଏ। ଯଦି ଏହି ବିଷାକ୍ତ ପଦାର୍ଥ ଆମ ଶରୀରରେ ଜମିଯାଏ, ତାହେଲେ ଆମର ୱେଟ୍ ବଢ଼ିଥାଏ। ଚତୁର୍ଥ ଉପାୟଟି ହେଲା, ଗୋଟିଏ ଗ୍ଲାସ୍ ପାଣି ନେଇ ବଏଲ୍ କରନ୍ତୁ ଏବଂ ଏଥିରେ 10ରୁ 12ଟି ଭୃସଙ୍ଗ ପତ୍ର ପକାନ୍ତୁ ଏବଂ ଏହାକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। କିଛି ସମୟ ପରେ ଏହାକୁ ଛାଣି ଉଷୁମ କରି ସକାଳେ ଖାଲି ପେଟରେ ପିଅନ୍ତୁ। ଭୃସଙ୍ଗ ପତ୍ରରେ ଫାଇବର ରହିଥାଏ। ଏହା ଭଲ ଭାବରେ ଡାଇଜେସନ୍ କରି କ୍ୟାଲୋରିଜ୍ ଗୁଡ଼ିକୁ ବର୍ନ କରିଥାଏ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରିଯାଏ ଏବଂ ରକ୍ତରେ କୋଲେଷ୍ଟ୍ରଲ ଲେଭେଲ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ପଞ୍ଚମ ଉପାୟଟି ହେଲା, ଗୋଟିଏ ଗ୍ଲାସ୍ ଗରମ ପାଣିରେ ଗୋଟିଏ ଚାମଚ ଜୁଆଣି ଏବଂ ଗୋଟିଏ ଚାମଚ ମେଥି ମିଶାଇ ରାତିରେ ରଖନ୍ତୁ। ସକାଳେ ଉଠି ଏହାକୁ ଛାଣି ଖାଲି ପେଟରେ ପିଅନ୍ତୁ। ଜୁଆଣି ଆମର ଡାଇଜେସନକୁ ବଢ଼େଇଥାଏ, ଫ୍ୟାଟ୍କୁ ଦୂର କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥିବାରୁ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ ଏବଂ ମେଥିରେ ଫାଇବର ଥାଏ। ଏହା ଆମ ମେଟାବୋଲିକ୍ ରେଟ୍କୁ ବଢ଼େଇଥାଏ ଏବଂ ପେଟର ଚର୍ବିକୁ ବର୍ନ କରିଥାଏ, ଯାହାଦ୍ୱାରା ଆମର ଓଜନ କମିଥାଏ। ଷଷ୍ଠ ଉପାୟ ପାଇଁ ଆମେ ନେବା ଅଦା, ରସୁଣ, ଜୁଆଣି ଏବଂ ପାଣି। ପ୍ରଥମେ ଅଳ୍ପ ଅଦା ଓ ରସୁଣକୁ ଛୋଟ ଛୋଟ କରି ଛେଚି ଦିଅନ୍ତୁ। ତାପରେ 2 ଗ୍ଲାସ୍ ପାଣି ନେଇ ସେଥିରେ ଏହି ଅଦା, ରସୁଣ ଏବଂ ଜୁଆଣି ପକାଇ ଭଲ ଭାବରେ ଫୁଟାନ୍ତୁ ଏବଂ ଏହାକୁ ଛାଣି ପିଅନ୍ତୁ। ଏହାକୁ ଖାଇବା ପରେ ଦିନରେ ଥରେ କରନ୍ତୁ। ସପ୍ତମ ଉପାୟଟି ହେଲା, ଅଧ ଗ୍ଲାସ୍ ପାଣିରେ ଅଳ୍ପ ଅଦା, ଗୋଟିଏ ଲେମ୍ବୁ, ଗୋଟିଏ କାକୁଡ଼ି, ଅଳ୍ପ ଧଣିଆ ପତ୍ର ନେଇ ଗ୍ରାଇଣ୍ଡ କରନ୍ତୁ। ମିକ୍ସ ହେଲା ପରେ ଏଥିରେ ଆଉ ଅଳ୍ପ ପାଣି ମିଶାଇ ଶୋଇବା ପୂର୍ବରୁ ପିଅନ୍ତୁ। ଅଦା ମେଟାବୋଲିକ୍ ରେଟ୍କୁ ବଢ଼େଇଥାଏ। ଲେମ୍ବୁ ଆମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। କାକୁଡ଼ିରେ ଫାଇବର ଥାଏ, ଯାହା ଉତ୍ତମ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ଧଣିଆ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏହି ପାଣିକୁ ପିଇବା ଦ୍ୱାରା ଆମର ଓଜନ ହ୍ରାସ ପାଇଥାଏ। ଶେଷ ଉପାୟଟି ହେଲା, ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଲେମ୍ବୁ, ଅଳ୍ପ ଧଣିଆ ପତ୍ର ମିଶାଇ ଗ୍ରାଇଣ୍ଡ କରି ସକାଳେ ଖାଲି ପେଟରେ ପିଅନ୍ତୁ। ଏହା ଶରୀରର ହଜମ ଶକ୍ତିକୁ ବୃଦ୍ଧି କରିବା ସହ ଫ୍ୟାଟ୍ କମେଇଥାଏ। ଏହି ଉପାୟ ଗୁଡ଼ିକୁ ଛାଡ଼ି ମୁଁ ଆଉ କେତୋଟି ଟିପ୍ସ ମଧ୍ୟ କହିବାକୁ ଚାହୁଁଛି। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହାଦ୍ୱାରା କୋଲେଷ୍ଟ୍ରଲରୁ ମୁକ୍ତି ମିଳିଥାଏ। ଖାଇବାର 30 ମିନିଟ୍ ପୂର୍ବରୁ ଏବଂ ଖାଇବାର ମିନିମମ୍ ଘଣ୍ଟେ ପରେ ପାଣି ପିଅନ୍ତୁ। ବ୍ରେକଫାଷ୍ଟ କେବେ ବି ମିସ୍ କରନ୍ତୁ ନାହିଁ। ଭାତ, ମିଠା, ଆଳୁ, ତେଲ ଭଜା, ମଇଦା, ଫାଷ୍ଟଫୁଡ଼୍, ଚିନି, କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରାତିର ଡିନର। ଡିନର 8ରୁ 9ଟା ଭିତରେ କରନ୍ତୁ, ଅର୍ଥାତ୍ ଶୋଇବାର 2 ଘଣ୍ଟା ପୂର୍ବରୁ କରନ୍ତୁ, ଯେପରିକି ଠିକ୍ ଭାବରେ ଏହା ହଜମ ହୋଇପାରିବ, ନଚେତ୍ ଏହା ୱେଟ୍ ବଢ଼େଇଥାଏ। ଏହି ଉପାୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଟ୍ରାଏ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଓଜନ କମାଇବା ପାଇଁ ପେସେନ୍ସ ଦରକାର। ଓଜନ ଧୀରେ ଧୀରେ କମିବ। ଆପଣମାନେ ଟ୍ରାଏ କରି ଆପଣଙ୍କ ମତ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।